ଆମେ କହିପାରିବା ଯେ ରାଗିଂକୁ ବନ୍ଦ କରିବା ପାଇଁ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ତଥାପି କୋଉଠି ନା କୋଉଠି ଏଇଟା ଲୋକମାନେ, ପିଲାମାନେ ସଚେତନ ହେଉନାହାନ୍ତି ଏବଂ ରାଗିଂକୁ ଆପଣାଉଛନ୍ତି। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ଶ୍ରବଣ ବିବେକ ଏମ ସାର୍ ଅଛନ୍ତି, ଏସ୍ପି ସାର୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ? ଯେତେବେଳେ ମୁଁ କାଲି ଆପଣଙ୍କ ପାଖକୁ ଆସିଥିଲି, ନିହାତି ଆପଣ ଯେତେବେଳେ ଭିଡ଼ିଓ କଥା କହୁଥିଲେ, ଆପଣ ନିହାତି ଦୁଃଖ ପ୍ରକାଶ କରୁଥିଲେ, ଛୋଟ ଝିଅଟି, ତାକୁ ସମସ୍ତେ ଘେରେଇଛନ୍ତି, ତାକୁ ରାଗିଂ କରୁଛନ୍ତି। ସାର୍, କ'ଣ ବଡ଼ କାର୍ଯ୍ୟାନୁଷ୍ଠାନ ଯେଉଁ ଗ୍ରହଣ କରାଯାଇଛି, କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଅଛି ଏବଂ କ'ଣ ସବୁ ସଚେତନ ବାର୍ତ୍ତା ଦେବେ ସାର୍?
ସାଙ୍ଗେ ସାଙ୍ଗେ ଆମେ ଇନଭେଷ୍ଟିଗେଟ୍ କଲୁ। ଇନଭେଷ୍ଟିଗେସନରେ ଯେତେବେଳେ ଜଣାପଡ଼ିଲା ଯେଉଁ କଲେଜ ଯେଉଁ ଥାନା ଏରିଆରେ ଆସିଛି, ସୋ ତୁରନ୍ତ ଆମର ପୋଲିସ ଟିମ୍ ଯାଇକି ପୁରା ଡିଟେଲ୍ସ ସବୁ ବାହାରିକି ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ ସେ ଅଭିଷେକ ନାୟକ, ତାକୁ ଡିଟେନ୍ କରାଯାଇଥିଲା। ତାପରେ ଆମର ଯେତେବେଳେ ଆମେ ଏକ୍ଜାକ୍ଟ ସବୁ ସମସ୍ତଙ୍କର ଡିଟେଲ୍ସ ବଗେରା ପାଇଲା ପରେ ଟୋଟାଲ୍ 12 ଜଣ ଅଛି, ସମସ୍ତଙ୍କ ଉପରେ ଆମର କ୍ରିମିନାଲ ଆକ୍ସନ୍ ହେବ। ଆଉ କଲେଜ ଆଡମିନିଷ୍ଟ୍ରେସନ୍ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ବାକି ସିନିୟର ଷ୍ଟାଫ୍ ଅଛନ୍ତି, ସମସ୍ତ ସାଙ୍ଗରେ ଡିସ୍କସନ୍ ହେଲା। ଡିସ୍କସନ୍ ହେଲା ପରେ ଇଏ ଯେଉଁ କ୍ରିମିନାଲ କେସ୍ରେ ଆଜି ଟୋଟାଲ୍ 5 ଲୋକ, ତା ଭିତରେ 3ଟା ଯେଉଁମାନେ ଆଡଲ୍ଟସ୍ ଅଛି 18 ଉପରେ, ସେମାନେ ତାଙ୍କ ଉପରେ କେସ୍ କରାଯାଇଛି ସବୁ ସେକ୍ସନ୍ସରେ, ପୋକ୍ସୋ ଆଉ ଗାଲିଗୁଲଜ ରିଲେଟେଡ୍ ସେକ୍ସନ୍ସ ଆଉ IT act, ସବୁ ଯାକ ସେକ୍ସନରେ କରିକି ସେମାନେ କୋର୍ଟ ଚାଲାଣ କରାଯାଇଛି। ଆଉ 2ଟା ଯେଉଁମାନେ 18ରୁ କମ୍ ବୟସ ଅଛି, ସେମାନଙ୍କୁ ଆଜ୍ ପର୍ ଲା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ ସାମ୍ନାରେ ପ୍ରଡକ୍ସନ୍ କରାଯାଉଛି ଆଜି।
ସାର୍, ଆଉ ଗୋଟେ କଥା ସାର୍, ରେଗିଂକୁ ନେଇକରି ପୋଲିସ ତରଫରୁ କଥା କୁହନ୍ତୁ, କଲେଜ ପ୍ରକାର ଆଣ୍ଟି ରାଗିଂ ସେଲ୍ ବି ଅଛି, ସେଠି ସେମାନଙ୍କୁ ଦୃଢ଼ କରାଯାଉଛି, କିନ୍ତୁ କାହିଁକି ସାର୍ ପିଲାମାନଙ୍କ ଭିତରେ କାହିଁକି ସଚେତନତା ଅଭାବ ରହୁଛି ସାର୍? ଏବଂ ଏଇଭଳି କାରଣ ଯୋଗୁଁ ଅନେକ ପିଲାମାନଙ୍କର ଜୀବନହାନି ଘଟୁଛି, ଅନେକ ପିଲାର ମାନସିକ ଭାରସାମ୍ୟ ହରାଉଛନ୍ତି, ମାନସିକ ପ୍ରେସର ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର କଥା ବି ଦେଖାଯାଉଛି। ତଥାପି କାହିଁକି ସାର୍ ହେଉଛି ଏବଂ କ'ଣ ମେସେଜ ଦେବେ ଯେ ଏଇ ଯେଉଁ ଘଟଣା ଯେମିତି ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲା, ପୁଣି ଥରେ ତାକୁ ଦୋହରେ ନ ଯିବା କି ସେଇଠି ଆପଣ କହିବେ କି, ଅପିଲ କରିବେ?
ନିଶ୍ଚୟ ଭାବରେ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବେ। ଏଠିରେ ଦେଖନ୍ତୁ, ତିନିଟା ଷ୍ଟେକ୍ ହୋଲ୍ଡର୍ସ ଅଛି ଆମର ମେସେଜ ଯିବ। ଫାର୍ଷ୍ଟ ଅଛି ଯେଉଁ କଲେଜ ଆଡମିନିଷ୍ଟ୍ରେସନ୍, ଆଉ ସେକେଣ୍ଡ ଅଛି ଷ୍ଟୁଡେଣ୍ଟସ୍, ଆଉ ଥର୍ଡ଼ ଅଛି ସୋସାଇଟି। ସମସ୍ତଙ୍କର କଲେଜ ଆଡମିନିଷ୍ଟ୍ରେସନ୍ ପାଇଁ ସବୁ କଲେଜରେ ସୁପ୍ରିମକୋର୍ଟରେ ଗାଇଡ଼ଲାଇନ୍ସ ଅଛି, ସବୁ କଲେଜରେ, ପ୍ରତ୍ୟେକ କଲେଜରେ ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବା କଥା। ସେ ଯେଉଁ ଆଣ୍ଟି ରାଗିଂ ସେଲ୍ରେ ସବୁ ସିନିୟର ଟିଚର୍ସ ରହିବେ, ଆଉ ଯେତେବେଳେ ଗୋଟେ ନୂଆ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ଜୁନିୟର୍ସ ଆସିବେ, ତାଙ୍କୁ ସେ ଆଣ୍ଟି ରାଗିଂ ସେଲ୍ରୁ ଗୋଟେ କ୍ଲାସ୍ କରାଯିବ, କେମିତି ରାଗିଂ କେମିତି ହୁଏ, କେମିତି ରିପୋର୍ଟ କରିବାର ଅଛି। ଯେତେବେଳେ କିଛି ଛୋଟ ଘଟଣା ବି ହେବ, ଯଦି ଜୁନିୟର ବ୍ୟାଚ୍ କିଏ ଅନକମ୍ଫର୍ଟେବଲ୍ ଫିଲ୍ କରିବେ, କିଛି ଅସୁବିଧା ଫିଲ୍ ହେଇଗଲେ, ସାଙ୍ଗେ ସାଙ୍ଗେ ରାଗିଂ ସେଲ୍ରେ ମେମ୍ବର୍ସକୁ ଜଣାଇବାର ଅଛି। ତାପରେ ତାକୁ ଇନଭେଷ୍ଟିଗେଟ୍ କରିବେ କଲେଜ ଆଡମିନିଷ୍ଟ୍ରେସନ୍, ଇନଭେଷ୍ଟିଗେଟ୍ କରିକି ତାକୁ ବାଲାନ୍ସଡ ଆକ୍ସନ୍ କରିବେ। ଯଦି ତା ଭିତରେ କ୍ରିମିନାଲ ଆକ୍ଟ, ଏବେ ଯେଉଁ ଘଟଣା ଘଟିଛି ଏଟା କ୍ରିମିନାଲ ହେଇଗଲା, ଯଦି ସେମିତି କ୍ରିମିନାଲ ଆକ୍ଟ ହେବ, ସାଙ୍ଗେ ସାଙ୍ଗେ ଲୋକାଲ ପୋଲିସକୁ ଜଣାଇବେ ଆଉ ପୋଲିସ କ୍ରିମିନାଲ ଆକ୍ସନ୍ ଆମେ କରିବୁ। ଏଟା କଲେଜ ଆଡମିନିଷ୍ଟ୍ରେସନ୍ ପାଇଁ। ସେକେଣ୍ଡ ଅଛି ଷ୍ଟୁଡେଣ୍ଟସ୍ ପାଇଁ। ତ ଷ୍ଟୁଡେଣ୍ଟସ୍ ସମସ୍ତ ଜାଣିବାର ଅଛି, ଜୁନିୟର ଷ୍ଟୁଡେଣ୍ଟସ୍ ଯେଉଁ ରାଗିଂ କଲେଜରେ କାହାକୁ ରିପୋର୍ଟ କରିବେ। ଯଦି କଲେଜରେ ରିପୋର୍ଟ ହେଉନି, ସେ ସିଷ୍ଟମ୍ ନାହିଁ, ସବୁ କଲେଜରେ ରହିବା କଥା, ସବୁ ଆମେ ଏନସୋର କରିବୁ ସବୁବେଳେ ରହିବା ପାଇଁ। ଆଉ ଯଦି ବାକି ଷ୍ଟୁଡେଣ୍ଟସ୍କୁ ଆମେ ଏଟା ଜଣାଇବୁ ଏଟା କରିବା ପାଇଁ। ଆଉ ଲାଷ୍ଟଲି ଆମେ ସିନିୟର ଷ୍ଟୁଡେଣ୍ଟସ୍କୁ ଅପିଲ କରିବୁ, ମାନେ ଜୁନିୟର ଷ୍ଟୁଡେଣ୍ଟସ୍, କଲେଜ ଗୋଟେ ମନ୍ଦିର ଭଳିଆ ଅଛି, ପାଠ ପଢ଼ିବା ମନ୍ଦିର, ସେଠିରେ ପାଠ ପଢ଼ ଛାଡ଼ିକି ଅନ୍ୟ ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ କିଛି କରିବା ଜାଗାରେ ଏସବୁ ବିଲକୁଲ ଏନଗେଜ୍ କରିବେ ନାହିଁ। ଆଉ ଯଦି କରିବେ ଏମିତି, ବହୁତ ସିରିୟସ୍ ଆକ୍ସନ୍ ତାଙ୍କ ଉପରେ କରାଯିବ।
ସୁଶ୍ରୀ, ଆପଣ ଶୁଣୁଥିଲେ ଏସ୍ପି ସାର୍ ଯାହା କହୁଥିଲେ ଯେ ଆଣ୍ଟି ସେଲ୍ ଗଠନ କରାଯାଇଛି ଏବଂ ଯେଉଁ କଲେଜରେ ବି ନାହିଁ ତାକୁ ତୁରନ୍ତ କେମିତି ଜଣାଯିବ, କେମିତି, କାହିଁକି ନା ଗୋଟେ ପିଲାର କ୍ୟାରିୟର ଯଦି କଥା କୁହେ, ତାହେଲେ ଆଜି ଯେମିତି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଯଦି ସେମିତି କିଛି ପୁଣି ଥରେ ଦୋହରାଯିବ, ତାହେଲେ ନିହାତି ଭାବରେ ପିଲାଙ୍କର କ୍ୟାରିୟରକୁ ବହୁତ ପ୍ରଭାବ ପଡ଼ିବ।